ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲ୍ ଏବଂ ସ୍ୱାସ୍ଥ୍ୟ ରକ୍ଷା ଏପିସୋଡ଼ ନମ୍ବର 125ରେ ବହୁତ ବହୁତ ସ୍ୱାଗତ। 124 ନମ୍ବର ଏପିସୋଡ଼ରେ ଆମେ ଆଲୋଚନା କଲେ କି ଯଦି ଆମର ଜ୍ୱର ଥଣ୍ଡା ହୋଇଛି, ତାହେଲେ କ'ଣ ସବୁ ଲକ୍ଷଣ ଦେଖାଇଥାଏ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କି ଜ୍ୱର ଥଣ୍ଡା ନ ହେବା ପାଇଁ ଆମେ କ'ଣ କରିବା ଦରକାର। ପ୍ରଥମ ଜିନିଷ ହେଉଛି, ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଜ୍ୱର ଥଣ୍ଡା ହେଉଛି, ତାହେଲେ ଆପଣ କୌଣସି ପ୍ରକାରର ଏମିତି କାମ କରନ୍ତୁ ନାହିଁ ଯେମିତି ଏହି ଜ୍ୱର ଥଣ୍ଡା ଅନ୍ୟ କାହାକୁ ଟ୍ରାନ୍ସଫର୍ ହେବ। ଯେମିତି ଆପଣ ଯେଉଁ ବୋଟଲରେ ପାଣି ପିଉଛନ୍ତି, ଯେଉଁ ପ୍ଲେଟ୍ରେ ଖାଉଛନ୍ତି, ଯେଉଁ ରେଜର ବ୍ୟବହାର କରୁଛନ୍ତି ଏବଂ ଯେଉଁ ଷ୍ଟ୍ରରେ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତୁ କିମ୍ବା ଆପଣ ଯଦି କୌଣସି ଜୁସ୍ ବଗେରା ପିଉଛନ୍ତି, ସେଇଟା ଆପଣ କାହା ସହିତ ବି ସେୟାର କରନ୍ତୁ ନାହିଁ। କିମ୍ବା ଯଦି ଆପଣ ଲିପ୍ ବାମ୍ ଲଗାଉଛନ୍ତି କିମ୍ବା ଆପଣ କିଛି ବି ପର୍ଟିକୁଲାର ଟାୱେଲ୍ ବ୍ୟବହାର କରୁଛନ୍ତି, ସେଇ ସବୁ ଜିନିଷକୁ ଆଭଏଡ଼ କରନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ବି ଆପଣ ଆଖି କୁଣ୍ଡଉଛନ୍ତି କିମ୍ବା ଆପଣଙ୍କର ମୁହଁ କୁଣ୍ଡଉଛନ୍ତି, ଆପଣଙ୍କ ଜେନିଟାଲ୍ସ କୁଣ୍ଡଉଛନ୍ତି, ସେତେବେଳେ ହାତକୁ ଭଲ ଭାବରେ ସଫା କରନ୍ତୁ। ତାପରେ ଯାଇକି ଆପଣ ଆପଣଙ୍କର ଆଖି, ଓଠ ଏବଂ ଆପଣ ଜେନିଟାଲ୍ସକୁ ଛୁଅନ୍ତୁ। ନହେଲେ କ'ଣ ହେବ ନା, ଏଇ ଯେଉଁ ଜ୍ୱର ଥଣ୍ଡାରେ ଯେଉଁ ଇନଫେକ୍ସନଟା ଥିବ, ସେଇ ଇନଫେକ୍ସନଟା ଅଲଗା ଆଡ଼େ ମଧ୍ୟ ସ୍ପ୍ରେଡ଼ ହେବାର ବହୁତ ଚାନ୍ସେସ୍ ରହୁଛି। ଏହା ସହିତ ସମ୍ଭୋଗ କରିବାର ଯଦି ଆପଣଙ୍କୁ ଏଇ ସମୟରେ ଇଚ୍ଛା ହେଉଛି, ତାହେଲେ ଟିକେ ଆଭଏଡ଼ କରନ୍ତୁ, କିସ୍ ବଗେରା କରନ୍ତୁ ନାହିଁ ଏବଂ ତା ସହିତ ଆପଣ ସମ୍ଭୋଗ କଲାବେଳେ ଚେଷ୍ଟା କରନ୍ତୁ ଆଭଏଡ଼ କରିବା ପାଇଁ। ଏବଂ ମନେ ରଖିବେ, ଯେଉଁମାନଙ୍କୁ ଜ୍ୱର ଥଣ୍ଡା ହୋଇଛି, ସେମାନେ ପିଲାମାନଙ୍କଠୁ ଟିକେ ଦୂରେଇ ରହିବେ। ଦୂରେଇ ରହିବା ଦ୍ୱାରା ପିଲାମାନଙ୍କୁ ଜଲ୍ଦିରୁ ଜଲ୍ଦି ଏହି ଭାଇରସ୍ ଆଟାକ୍ କରିବ ନାହିଁ ଏବଂ ତାଙ୍କୁ ମଧ୍ୟ ଏହି ସମସ୍ୟା ଦେଖାଯିବ ନାହିଁ। ଏହା ସହିତ ମନେ ରଖିବେ, ଆପଣ ଟିକେ ସୁସ୍ଥ ରହିବା ପାଇଁ, ଯେହେତୁ ଜ୍ୱର ଥଣ୍ଡା ଯେମିତି ନା ହିଁ ଆମକୁ କହୁଛି, ଜ୍ୱରରୁ ଏହି ସମସ୍ୟାଟା ଆଉ ଟିକେ ବଢ଼ିବାର ମଧ୍ୟ ବହୁତ ଚାନ୍ସେସ୍ ରହୁଛି। ଦ୍ୱିତୀୟ ଜିନିଷ ହେଉଛି କି ଆପଣଙ୍କୁ ଯଦି ଜ୍ୱର ଆସିଲା ଭଳିଆ ଲାଗୁଛି, ତାହେଲେ ତୁରନ୍ତ ନିଜ ଶରୀରକୁ ରେଷ୍ଟ ଦେବେ ଏବଂ ଚେଷ୍ଟା କରିବେ ଆପଣଙ୍କ ଯେତେ ଜଲ୍ଦିରୁ ଜଲ୍ଦି ସେଇ ସମସ୍ୟାରୁ ରିକଭର କରିଯିବେ। ଏବଂ ଯଦି ଆପଣ ଅଧିକା ଦିନ ପାଇଁକି ଜ୍ୱରରେ ପଡ଼ିଯାଆନ୍ତି କିମ୍ବା ଅନ୍ୟ କିଛି ସମସ୍ୟା ଆପଣଙ୍କୁ ହେଉଛି, ତାହେଲେ ଏହି ଜ୍ୱର ଥଣ୍ଡା ଆପଣଙ୍କର ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଏହା ସହିତ ଦର୍ଶକ ବନ୍ଧୁ, ଚେଷ୍ଟା କରିବେ ଆପଣ SPF ଥିବା ଆପଣ ଲିପ୍ ବାମ୍ ବ୍ୟବହାର କରିବେ ଏବଂ ସେଇ ଲିପ୍ ବାମ୍ ଆଉ କାହାକୁ ଦେବେ ନାହିଁ। ତା ସହିତ ଆପଣ ପାଣି ପ୍ରବଳ ମାତ୍ରାରେ ପିଇବେ, ବିଭିନ୍ନ ପ୍ରକାର ଫଳ ଖାଇବେ। ଯେହେତୁ ଶୀତ ଦିନରେ ଆପଣଙ୍କୁ ଭିଟାମିନ୍ ସି ଯୁକ୍ତର ବହୁତ ଫଳ ମିଳିଯିବ, ଯେମିତି ଆପଣଙ୍କୁ ଅଁଳା ମିଳିବ, ତା ସହିତ ଆପଣଙ୍କୁ ବାତାପି ମିଳିବ, ଲେମ୍ବୁ ମିଳିବ ଏବଂ କମଳା ମଧ୍ୟ ମିଳିଥାଏ। ଏହିସବୁ ଜିନିଷ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର ଏହି ସମସ୍ୟା ଦୂର ହୋଇଯିବ। ଆଜିର ଭିଡ଼ିଓ ପାଇଁ ଏତିକି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆମ ନେକ୍ସଟ ଏପିସୋଡ଼ରେ ଆମେ ଆଲୋଚନା କରିବା ଜ୍ୱର ଥଣ୍ଡା ଯଦି ଆମର ଅଲରେଡ଼ି ହେଇଯାଇଛି, ତାହେଲେ ଆମେ କ'ଣ କରିବା ଦରକାର। ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଏପିସୋଡ଼ରେ। ରହୁଛି, ନମସ୍କାର।